ଏଇ ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲାର। କଳାହାଣ୍ଡି ଜିଲ୍ଲାର ଏକ ଛୋଟ ଗାଁରେ ଗୋଟିଏ ପରିବାର ରହୁଥିଲେ, ଯେଉଁଥିରେ କି ବାପା, ମା ଆଉ ଗୋଟିଏ ଝିଅ ମଧ୍ୟ ରହୁଥିଲା। ଝିଅଟିର ନାଁ ହେଉଛି ରୂପାଲି। ଝିଅଟି ପାଠ ପଢାରେ ବହୁତ ବିଚକ୍ଷଣ ଥିଲା। ସେ ଭାବୁଥିଲା ଯେ ବଡ ହୋଇ ଭଲ କାମ କରି ନିଜ ବାପା ମାଙ୍କର ନାଁକୁ ଉଜ୍ଜଳ କରିପାରିବ ଆଉ ସମାଜ ପାଇଁ ମଧ୍ୟ ଭଲ କାମ କରିବ। ସମାଜରେ ଲାଗି ରହିଥିବା ଭୁଲ ଆଉ ଅପରାଧକୁ ସୁଧାରିବାର ଗୋଟିଏ ନୂତନ ରାସ୍ତା ଆପଣେଇବ। ଏହି ଚିନ୍ତାଧାରା ରଖି ସେ ଆଇପିଏସ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଉଛି। ଶେଷରେ ତାର ସିଲେକ୍ସନ ମଧ୍ୟ ହୋଇଯାଉଛି। ଆଉ ସିଲେକ୍ସନ ହେବା ପରେ ଟ୍ରେନିଂ ପାଇଁ ଚାଲିଗଲା। ଆଉ ଟ୍ରେନିଂ ଶେଷ ହେବା ପରେ ସେ ଘରକୁ ଚାଲି ଆସିଲା। ତାର ବାପା ମା ତାକୁ କହିଲେ କି, ଝିଅ, ତୁ ଏବେ ଜଣେ ବଡ ଅଫିସର ବନି ସାରିଛୁ ଆଉ ତୋର ବୁଝିବା ସୁଝିବା ବୟସ ମଧ୍ୟ ହୋଇଗଲାଣି। ସେଥିପାଇଁ ତତେ ଏବେ କୌଣସି ଜଣେ ଭଲ ପୁଅକୁ ଦେଖି ବାହା ହୋଇଯିବା ଉଚିତ। ଏହା ଶୁଣି ଝିଅଟି କହିଲା କି, ବାପା, ବାହାଘର ତ ମୁଁ ନିଶ୍ଚୟ ହେବି, ହେଲେ ଏବେ ମୋର ଯେଉଁ ଲକ୍ଷ୍ୟ ଅଛି ଆଉ ଯେଉଁ ଲକ୍ଷ୍ୟ ନେଇ ମୁଁ ଏତେ ପରିଶ୍ରମ କରି ଏ ପଦବୀକୁ ହାସିଲ କରିଛି, ତାକୁ ମତେ ପୂରଣ କରିବାର ଅଛି। ମୁଁ ଏବେ ଏଇ ସମାଜକୁ ଦେଖିବାକୁ ଚାହୁଁଛି କି ଏ ସମାଜ କେମିତିକା। କାରଣ ଆପଣ ତ ଜାଣିଥିବେ, ଏବେ ପର୍ଯ୍ୟନ୍ତ ମୁଁ ଗୋଟିଏ ଘର ଭିତରେ ବସି ପଢି ଚାଲିଥିଲି ଆଉ ଏବେ ପାଠ ପଢା ପୁରା ହୋଇଯାଇଛି। ହେଲେ ବାପା, ଏଇ ସମାଜର ଲୋକମାନେ କେମିତି ରୁହନ୍ତି ଆଉ କେମିତି ସବୁ ଘଟଣା ଘଟେ ଆଉ ସେ ସବୁକୁ କିପରି ସାମ୍ନା କରିବାକୁ ହେବ, ସେ ସବୁ ତ ଦେଖିବାର ଅଛି। ଏବେ ମତେ 3-4 ବର୍ଷ ଏସବୁ କିଛିକୁ ଅନୁଭବ କରିବାର ଅଛି ଆଉ ତାପରେ ଯାଇ ବାହାଘର ହେବାର ଅଛି। ବାପା, ତମେ ଆଉ ମା ମତେ ବୁଝାଉଛ, ହେଲେ ମୁଁ ନିଜ ନିଷ୍ପତ୍ତିରେ ଅଟଳ। ଏବେ ଝିଅଟିର ବାପା କହିଲେ କି, ଝିଅ, ଏବେ ତୁ ବହୁତ ବୁଦ୍ଧିମାନ ହୋଇଗଲୁଣି ଆଉ ନିଜ ନିଷ୍ପତ୍ତି ବହୁତ ଭଲରେ ତୁ ନେଇପାରିବୁ ଆଉ ନିଜର ଧ୍ୟାନ ମଧ୍ୟ ରଖିବୁ। ଏହା ଶୁଣି ରୂପାଲି ଉତ୍ତର ଦେଲା ଯେ, ବାପା, ତୁମେ ମୋର ଚିନ୍ତା କର ନାହିଁ, ମୁଁ ନିଜର ଯତ୍ନ ନେବି। ଏହାପରେ ରୂପାଲି ନିଜ ଡ୍ୟୁଟିକୁ ଯିବା ପାଇଁ ବାହାରି ପଡ଼ିଲା। କଳାହାଣ୍ଡିରେ ତାର ପ୍ରଥମ ପୋଷ୍ଟିଂ ଥିଲା। ହେଲେ ଡ୍ୟୁଟିକୁ ଯିବା ବଦଳରେ ସେ ନିଜ ପର୍ସନାଲ ଡ୍ରାଇଭରକୁ କହିଲା କି, ତୁମେ ଗାଡି ଗୋଟିଏ ସୁନସାନ ସ୍ଥାନରେ ରଖିଦିଅ। ଡ୍ରାଇଭର ପ୍ରଥମେ ଟିକେ ହଡ଼ବଡ଼େଇ ଗଲା, ହେଲେ ସେ ଆଦେଶର ପାଳନ କରିଲା। ସେ ରୂପାଲିକୁ ସହରର ଗୋଟିଏ ସୁନସାନ ଜାଗାରେ ଛାଡ଼ି ଦେଇ ଆସିଲା। ସେଠି ପହଞ୍ଚି ରୂପାଲି କହିଲା ଯେ, ଏବେ ତୁମେ ମନ ଦେଇ ମୋ କଥା ଶୁଣ। ମୁଁ ଏଠାରୁ ଏକା ଯିବି ଆଉ କାହାକୁ ବି ମୋ ବିଷୟରେ କିଛି ବି କହିବ ନାହିଁ। ଆଉ ଯଦି ମୋ ଆଦେଶ ପାଳନ ନ କରି କାହାକୁ କିଛି କହିଲା, ତେବେ ବୁଝି ନବ ଯେ ତୁମ ଚାକିରି ଗଲା। ଡ୍ରାଇଭର ଡରି ଯାଇ କହିଲା ଯେ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ କାହାକୁ କିଛି ବି କହିବି ନାହିଁ। ଏହାପରେ ରୂପାଲି ନିଜ ପୋଷାକ ଆଉ ରୂପ ରଙ୍ଗ ସବୁ କିଛି ବଦଳାଇ ଦେଲା। ସେ ନିଜକୁ ଜଣେ ଭିକାରୁଣୀ ବେଶରେ ସଜେଇ ଦେଲା। ସାଧା ସିଧା ପୁରୁଣା ପୋଷାକ, ଯାହାକି ଏକଦମ ପୁରୁଣା ଥିଲା, ତାକୁ ପିନ୍ଧି ସେ ମାର୍କେଟ ଆଡକୁ ବାହାରି ପଡିଲା। କିଛି ସମୟ ପରେ ସେ ଥାନା ପାଖରେ ପହଞ୍ଚିଲା। ସେଠି ସେ ଥାନାର ଆଖପାଖରେ ବୁଲିବା ଆରମ୍ଭ କରିଦେଲା। ପୋଲିସ ଷ୍ଟେସନ ପାଖରେ ଛିଡା ହୋଇଥିବା କିଛି କନେଷ୍ଟବଳ କହିଲେ, ଆରେ ଆରେ, ତୁ ଇଏ କଣ କରୁଛୁ? ଆଉ କୋଉଠି ଯାଇ ଭିକ ମାଗ, ଏଠି ଆସି ହଇରାଣ କର ନାହିଁ। ରୂପାଲି ଧୀର ସ୍ୱରରେ ଉତ୍ତର ଦେଲା, ଆପଣମାନେ ନିଜ କାମ କରନ୍ତୁ, ମୁଁ ଏଠି କାହାକୁ ବି ହଇରାଣ କରୁନି। ଏହା କହି ସେ ଥାନାର ଆଖପାଖରେ ବୁଲିବାରେ ଲାଗିଲା, ଯେମିତିକି ସେ କିଛି ଖାସ ଜିନିଷ ଖୋଜୁଛି। ରୂପାଲି ଯିଏକି ଭିକାରୁଣୀ ବେଶରେ ଥାନାର ଆଖପାଖରେ ବୁଲୁଥିଲା ଆଉ ସବୁ ଜିନିଷ ଉପରେ ଗମ୍ଭୀର ନଜର ପକାଉଥିଲା। 15-20 ମିନିଟ ଭିତରେ ଥାନା ବାହାରେ ଅଚାନକ ଭିଡ଼ ଜମିବାରେ ଲାଗିଲା। ଭିଡ଼ ଜମିବାର କାରଣ ବିଷୟରେ କିଛି କନେଷ୍ଟବଳଙ୍କୁ ସେ ପଚାରିଲା କି, ବାବୁ, ଏଠି ଏମିତି କାହିଁକି ଭିଡ଼ ଜମିଛି? କନେଷ୍ଟବଳ ଜଣକ ବେଖାତିର ଭାବରେ ଉତ୍ତର ଦେଲା, ଏହା ହେଉଛି ଗୋଟେ ଝିଅର କେସ୍। ତାର ରେପ୍ ହୋଇଛି ଆଉ ତାର ଘର ଲୋକ ଥାନାରେ ଅଭିଯୋଗ ଦେବା ପାଇଁ ଏଠାକୁ ଆସିଛନ୍ତି। ହେଲେ ଇଏ ସବୁ ଯିଏ କରିଛି, ସେ ହେଉଛି ଜଣେ ଧନୀ ବିଜନେସମ୍ୟାନର ପୁଅ। ମାମଲା ଟିକେ ସିରିୟସ ଅଛି। ଏହା ଶୁଣି ରୂପାଲିର କାନ ଖୋଲାକୁ ଖୋଲା ରହିଗଲା। ସେ ଦେଖିଲା ଯେ ଭିଡ ମଝିରେ ଛିଡା ହୋଇ ଝିଅଟିର ଘର ଲୋକ କାନ୍ଦିବାରେ ଲାଗୁଛନ୍ତି ଆଉ ପାଖରେ ଦୋଷୀର ଘର ଲୋକ ସେଠାରେ ଛିଡା ହୋଇ ନିଜର ବଳ ପ୍ରଦର୍ଶନ କରୁଛନ୍ତି। ରୂପାଲି ପୋଲିସ ମାନଙ୍କ ଆଖି ଆଗରୁ ବଞ୍ଚି ଲୁଚି ଲୁଚି ଥାନା ଭିତରକୁ ଯିବା ପାଇଁ ଚେଷ୍ଟା କରୁଛି। ରୂପାଲି ଯେମିତି ହିଁ ଭିତରକୁ ପହଞ୍ଚିଛି, ସେଠାରେ ଥିବା ଅନ୍ୟ ସବୁ ପୋଲିସ ଅଧିକାରୀମାନେ ଚମକି ପଡ଼ିଲେ। ପୋଲିସ ଅଫିସର ଜଣକ ରାଗି ପଚାରିଲେ କି, ଆରେ, ୟାକୁ ପଶିବାକୁ କିଏ ଦେଲା? କନେଷ୍ଟବଳ ଡରିଗଲା ଆଉ କହିଲା କି, ସାର୍, ଆମ ନଜର ତା ଉପରକୁ ପଡିପାରିନି, ଜଣା ନାହିଁ ସେ କିପରି ଭିତରକୁ ଆସିଲା। ପୋଲିସ ଅଫିସର ଆଦେଶ ଦେଲେ ଯେ ତାକୁ କିଛି ଖାଇବାକୁ ଦେଇଦିଅ ଆଉ କିଛି ପଇସା ଦେଇଦିଅ, ଆଉ ତାକୁ ଶୀଘ୍ର ଏଠାରୁ ବିଦା କର, ଆଉ ମତେ ଶାନ୍ତିରେ କାମ କରିବାକୁ ଦିଅ। କନେଷ୍ଟବଳ ତାକୁ କିଛି ଖାଇବା ଆଉ ପଇସା ଦେଇ କହିଲେ, ଏଇ, ଏଠାରୁ ତୁ ଚାଲିଯା, ଆଉ ଏଠାରେ ତୁ ବସ ନାହିଁ। ରୂପାଲି ତାଙ୍କ କଥାକୁ ନ ଶୁଣି ଶାନ୍ତ ସ୍ୱରରେ କହିଲା, ବାବୁ, ମୁଁ ଏଠାରେ କିଛି ସମୟ ପାଇଁ ବସିବାକୁ ଚାହୁଁଛି। ମୁଁ ବହୁତ ଥକି ଯାଇଛି ଆଉ ସେଥିପାଇଁ ଟିକେ ଆରାମ କରିବାକୁ ଚାହୁଁଛି। ଆପଣଙ୍କୁ ବିଲକୁଲ ବି ହଇରାଣ କରିବି ନାହିଁ। ବାସ୍, ମତେ ଖାଲି ସେଇ କୋଣରେ ଟିକେ ବସିବାକୁ ଦିଅନ୍ତୁ। ରୂପାଲି ଥାନା ବାହାରେ ଗୋଟିଏ ବରଗଛ ମୂଳରେ ବସି ପଡିଲା ଆଉ ପୋଲିସ ବାବୁଙ୍କର ସବୁ ଗତିବିଧି ଉପରେ ଭଲରେ ନଜର ରଖିବାରେ ଲାଗିଲା। ଏବେ ସେ ଦେଖିଲା ଯେ ଝିଅଟିର ପରିବାର ଲୋକ ନ୍ୟାୟ ପାଇଁ କାନ୍ଦି କାନ୍ଦି ନେହୁରା ହେଉଥିଲେ। ହେଲେ ଅଭିଯୁକ୍ତର ବାପା ବହୁତ ପଇସା ବାଲା ଥିବା କାରଣରୁ ସେ ପୋଲିସ ମାନଙ୍କୁ ପଇସା ଲାଞ୍ଚ ଦେଇ କେସ୍ଟିକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଥିଲା। ପୋଲିସ ବାବୁ ଅଭିଯୋଗ କରିବାକୁ ଆସିଥିବା ଝିଅର ବାପାକୁ କହିଲେ କି, ଦେଖନ୍ତୁ, କେସ୍ଟି ଯଦି କୋର୍ଟ କଚେରୀକୁ ଚାଲିଯିବ ତ ଜଣା ନାହିଁ ଏହାର ସମାଧାନ ପାଇଁ କେତେ ମାସ ଆଉ କେତେ ଦିନ ଲାଗିଯିବ। ସେଥିପାଇଁ ଏହା ଉଚିତ ହେବ କି ଏଇ କେସ୍କୁ ଏଇଠାରେ ହିଁ ସମାଧାନ କରିଦିଅ। ଝିଅଟିର ବାପା ବାଧ୍ୟ ହୋଇ ନିଜ ପାଖରେ ଯେଉଁ ଅଳ୍ପ କିଛି ପଇସା ଥିଲା, ତାକୁ ଥର ଥର ହାତରେ ପୋଲିସ ବାବୁଙ୍କୁ ଦେବାର ଦେଖାଗଲା। ରୂପାଲି ଏସବୁ ଦେଖି ତାର ରାଗ ବଢିବାରେ ଲାଗିଲା ଆଉ ଏବେ ସେ ଚିନ୍ତା କଲା କି ଏବେ ସମୟ ଆସିଯାଇଛି ନିଜ ପରିଚୟ ଆଉ ଅଧିକାରର ସଠିକ ବ୍ୟବହାର କରିବାର। ଗରିବ ବିଚରା ମା ବାପା ପୋଲିସ ବାବୁଙ୍କ ସାମ୍ନାରେ ହାତ ଯୋଡ଼ି ନେହୁରା ହଉଥିଲେ ଆଉ ଅନୁରୋଧ କରୁଥିଲେ। ଝିଅଟିର ମା କାନ୍ଦି କାନ୍ଦି କହୁଥିଲେ ଯେ, ବାବୁ, ଆମେ ଗରିବ ଲୋକ, ଆମ ପାଖରେ ଏତେ ପଇସା ନାହିଁ ଯେ ଆମେ ଆପଣଙ୍କୁ ଦେଇପାରିବୁ। ହେଲେ ମୋ ଝିଅ ସହିତ ଯାହା ହେଲା ତା ପାଇଁ ନ୍ୟାୟ ଦରକାର। ଆପଣଙ୍କ ନିକଟରେ ମୋର କେବଳ ଏତିକି ଗୁହାରି, ଆମକୁ ନ୍ୟାୟ ଦିଅନ୍ତୁ। ଏବେ ପୋଲିସ ବାବୁ ତାଙ୍କ କଥାକୁ ଅଣଶୁଣା କରି ଆଖି ଉଠାଇ ଉପରକୁ ଚାହିଁଲେ ଆଉ କହିଲେ କି, ଦେଖ, ଆଇନ କାନୁନ ହେଉଛି ସମସ୍ତଙ୍କ ପାଇଁ ସମାନ ଆଉ ଏଠି ସବୁ କାମ ଏତେ ସହଜରେ ହୁଏ ନାହିଁ। ଯେଉଁ ଦ୍ୱାରା ସବୁ କାମ ହୁଏ ତାହା କର, ନଚେତ ଏଠାରୁ ଚାଲିଯାଅ। ଏବେ ଦୋଷୀ ଘର ପକ୍ଷ ଲୋକ, ଯେଉଁମାନେ କି ପ୍ରଥମରୁ ହିଁ ପୋଲିସ ବାବୁଙ୍କୁ ମୋଟା ଅଙ୍କର ପଇସାର ଲୋଭ ଦେଇ ସାରିଥିଲେ, ସେମାନେ ହସ ହସ ମୁହଁରେ ବସିଥିଲେ। ସେମାନଙ୍କ ପଇସା ଦେଖି ପୋଲିସ ବାବୁଙ୍କ ବ୍ୟବହାର ବହୁତ ପରିବର୍ତ୍ତନ ହୋଇସାରିଥିଲା। ଆଉ ଏବେ ଯେମିତି ସେ ଜାଣିପାରିଲେ କି ଝିଅ ଘର ପକ୍ଷ ଲୋକ ପଇସା ଦେଇପାରିବେନି, ତ ସେ ଏବେ ଧନୀ ଘର ଲୋକଙ୍କ ସପକ୍ଷରେ କଥା କହିବା ଆରମ୍ଭ କରିଦେଲେ ଆଉ କହିଲେ କି, ତୁମେ ମାନେ ଏଠାରେ ଆଉ କିଛି ତାମସା କର ନାହିଁ, ନିଜ କାମ କର ଆଉ ଚୁପଚାପ ଏଠାରୁ ଚାଲିଯାଅ। ଯଦି କୋର୍ଟକୁ ଯିବାର ଅଛି ତେବେ ଯାଅ, ଏଠି ଆଉ ଏହିପରି ହଙ୍ଗାମା କର ନାହିଁ। ଏବେ ଝିଅଟିର ବାପା, ଯିଏକି ଭିତରୁ ପୁରା ପୁରି ଭାଙ୍ଗି ଯାଇଥିଲେ, ସେ କହିଲେ କି, ବାବୁ, ଆମ ଝିଅ ସହିତ ଅନ୍ୟାୟ ହୋଇଛି। ଆପଣଙ୍କ ଠାରୁ ନ୍ୟାୟ ମିଳିବ ବୋଲି ଆଶା ନେଇକି ଆସିଥିଲୁ, ହେଲେ ଆପଣ ତ ଓଲଟା ଆମକୁ ହିଁ ଗାଳି କରିବାରେ ଲାଗୁଛନ୍ତି। କଣ ନ୍ୟାୟ କେବଳ ଧନୀ ଲୋକଙ୍କୁ ମିଳିବ? ଆମ ପରି ଗରିବ ଲୋକଙ୍କୁ କଣ ନ୍ୟାୟ ମିଳିବା ଏତେ କଷ୍ଟକର? ଏହି ସବୁ କଥା ଆଉ ଦୃଶ୍ୟକୁ ରୂପାଲି, ଯିଏକି ଭିକାରୁଣୀ ବେଶରେ ବସିଥିଲା, ସେ ସବୁ କିଛି ଚୁପଚାପ ଶୁଣୁଥିଲା। ଆଉ ସେ ଦେଖିଲେ ଯେ ପୋଲିସ ବାବୁ ଧନୀ ଲୋକଙ୍କ ପଇସା ଲୋଭରେ ଆସି କିପରି ଗରିବ ଲୋକଙ୍କୁ ହଇରାଣ କରୁଛି। ତା ଆଖିରେ ରାଗର ନିଆଁ ଜଳିବାରେ ଲାଗିଲା। ହେଲେ ସେ ଏବେ ବି ଚୁପ୍ ଥିଲା। ପୋଲିସ ଅଫିସର ଜଣକ ଝିଅ ଘର ଲୋକଙ୍କୁ କହିଲେ କି, ଏବେ ତୁମେ ଘରକୁ ଚାଲିଯାଅ, ମୁଁ ତୁମମାନଙ୍କର କେସକୁ ଦେଖିନେବି, ବହୁତ ଭଲରେ ତଦନ୍ତ କରିବି ଆଉ ଯଥା ସମ୍ଭବ କାର୍ଯ୍ୟାନୁଷ୍ଠାନ କରିବି। ଗରିବ ବାପାଟି କହିଲେ କି, ଆମେ ତ କେବଳ ଆପଣଙ୍କ ଭରସାରେ ଅଛୁ, ଆମକୁ କେବଳ ଆମ ଝିଅ ପାଇଁ ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ। ପୋଲିସ ଅଫିସର ଜଣକ କହିଲେ, ହଉ ଠିକ ଅଛି, ତୁମେ ବିଲକୁଲ ବି ଚିନ୍ତା କର ନାହିଁ, ମୁଁ ସବୁ କିଛି ସମ୍ଭାଳି ନେବି। ହେଲେ ଯେମିତି ହିଁ ସେଇ ଗରିବ ପରିବାର ବାହାରକୁ ଯାଇଛନ୍ତି, ପୋଲିସ ଅଫିସର ଜଣକ ଅଭିଯୁକ୍ତଙ୍କ ଠାରୁ ପଇସା ନେଲେ, ତା ସପକ୍ଷରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦେଲେ। ଏପଟେ ସେଇ ଗରିବ ପରିବାର ଲୋକଙ୍କୁ ଭିକାରୁଣୀ ବେଶରେ ବସି ରହିଥିବା ରୂପାଲି ବାହାରେ ଅଟକାଇ ରଖିଥିଲା। ରୂପାଲି ସେମାନଙ୍କୁ ପଚାରିଲା କି, କଣ ହେଲା, ସମ୍ପୂର୍ଣ୍ଣ ଘଟଣା ବିଷୟରେ ମତେ କୁହନ୍ତୁ।
ଝିଅର ବାପା ରାଗିଯାଇ କହିଲେ କି ଆମ ସହିତ ଯାହା କିଛି ବି ହୋଇଛି ତାହା ସହୁଛୁ, ତାହା ହେଉଛି ଆମ ପାରିବାରିକ ମାମଲା, ତୋର ଏଥିରେ କଣ ଯାଇ ଆସେ? ତୁ ତୋର ନିଜ କାମ କର। ବିଚରା ସେଇ ଗରିବ ପରିବାର ଲୋକଙ୍କୁ କଣ ଜଣାଥିଲା ଯେ ସେ ଭିକାରୁଣୀ ବେଶ ଧାରଣ କରିଥିବା ମହିଳା ଜଣକ ଜଣେ ଆଇପିଏସ ଅଫିସର ବୋଲି। ନାହିଁ ଥାନାରେ ଉପସ୍ଥିତ ଥିବା କୌଣସି ଥାନାର ଅଧିକାରୀ ମାନଙ୍କୁ ଜଣାଥିଲା କି ସେଇଠି ଯିଏ ଭିକାରୁଣୀ ବେଶରେ ବସି ରହିଛି, ସେ ହେଉଛି ନୂଆ ଭାବରେ ନିଯୁକ୍ତ ହୋଇଥିବା ଆଇପିଏସ ଅଧିକାରୀ ବୋଲି। ରୂପାଲି ଏବେ ସେମାନଙ୍କୁ କହୁଛି କି ଆପଣ ମତେ ସବୁ କିଛି କୁହନ୍ତୁ, ମୁଁ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବାକୁ ଚାହୁଁଛି। ଆଉ କୁହନ୍ତୁ କି ଆପଣଙ୍କ ଝିଅ ସହିତ କଣ ହୋଇଥିଲା। ସେ ଗରିବ ପରିବାର ଟିକେ ଡରି ଡରି ସବୁ କଥା କହିବାରେ ଲାଗିଲେ। ଆଉ ସେମାନେ ଟିକେ ଲକ୍ଷ୍ୟ କଲେ କି ଏଇ ଗରିବ ଭିକାରୁଣୀ ବହୁତ ସଫା ସୁତୁରା ଆଉ ବହୁତ ଭଲ ଓଡିଆ ଇଂରାଜୀ ଭାଷା କହୁଛି। ତ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଥାନାର କିଛି କର୍ମଚାରୀ ମଧ୍ୟ ଏସବୁ କିଛି ଦେଖୁଥିଲେ ଆଉ ଏସବୁ ଦେଖି ସେମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। କନେଷ୍ଟବଳ ଜଣକ ରୂପାଲି ପାଖକୁ ଆସି ପ୍ରଶ୍ନ କଲେ, ତୁମେ କିଏ? ସତ କୁହ। ରୂପାଲି ଏଇ କଥା ଶୁଣିବା ମାତ୍ରେ ହିଁ ଯେମିତି ନିଜ ଦେହରୁ ସେ ଭିକାରୁଣୀ ପୋଷାକ କାଢି ଦେଇଛି ଆଉ ନିଜ ଅସଲି ରୂପକୁ ଆସିଗଲା, ତ ସବୁ କର୍ମଚାରୀ ମାନେ ହଡ଼ବଡ଼େଇ ଗଲେ। ତାପରେ ରୂପାଲି ସେ ପୋଲିସ ଅଫିସର ଜଣଙ୍କୁ ଧିକ୍କାର କରି କହିଲା ଯେ ତୁମେ ସେ ଗରିବ ପରିବାର ଉପରେ ବହୁତ ଅନ୍ୟାୟ କରିଛ। ମୋ ନିଜ ଆଖିରେ ତୁମର ସବୁ କଳା କାରନାମା ମୁଁ ଦେଖିଛି। ଏବେ ତୁମ ବିରୋଧରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ହେବ। ପୋଲିସ ଅଫିସର ଜଣକ ଡରିଯାଇ ଭୁଲ ମାଗିବାରେ ଲାଗିଲେ। ଏବେ ରୂପାଲି କଡାକଡି ଭାବରେ ଆଦେଶ ଦେଲା କି ତୁମେ ଯେମିତି ବି ହେଲେ ସେ ଗରିବ ପରିବାର ଲୋକଙ୍କୁ ନ୍ୟାୟ ଦେବ ଆଉ ଯେମିତି ବି ସେମାନେ ନ୍ୟାୟ ପାଇବା ଦରକାର। ଏବେ ରୂପାଲିର ସଚୋଟ ପଣିଆକୁ ଦେଖି ସମସ୍ତେ ସାଲ୍ୟୁଟ ମାରିବାରେ ଲାଗିଲେ। ଶେଷରେ ରୂପାଲି ସେ ଗରିବ ପରିବାର ଲୋକଙ୍କୁ ନ୍ୟାୟ ଦେଲା। ଏବେ ଥାନାରେ ବେଦାୟିତ୍ୱ ଆଉ ଲୋକଙ୍କୁ ନ୍ୟାୟ ଦେବାରେ ଲାଞ୍ଚ ନେଉଥିବା କର୍ମଚାରୀଙ୍କ ଉପରେ କଠିନରୁ କଠିନ କାର୍ଯ୍ୟାନୁଷ୍ଠାନ କଲେ। ରୂପାଲି, ଯିଏକି ଏବେ ଅସଲି ରୂପକୁ ଆସି ସାରିଥିଲା, ଥାନାର ସବୁ ଷ୍ଟାଫକୁ ଗୋଟିଏ ଲାଇନରେ ଛିଡା ହେବା ପାଇଁ ଆଦେଶ ଦେଲା। ସେ ସେଇ ଅଫିସର ଆଉ କନେଷ୍ଟବଳଙ୍କର ଗୋଟିଏ ଗୋଟିଏ ତଦନ୍ତ ଆରମ୍ଭ କରିଦେଲା। ସେମାନଙ୍କର ବେଦାୟିତ୍ୱ ଆଉ ଭ୍ରଷ୍ଟାଚାର ପାଇଁ ଦୃଢ ପଦକ୍ଷେପ ନେଲା। ଆଉ ସେ ପୋଲିସ ଅଫିସରଙ୍କୁ କଡାକଡି ଭାବରେ କହିଦେଲା ଯେ ତୁମର କର୍ତ୍ତବ୍ୟ ନ୍ୟାୟ ଦେବାର ଥିଲା, ହେଲେ ତୁମେ ନିଜର କର୍ତ୍ତବ୍ୟ ଆଉ ଦାୟିତ୍ୱକୁ ସାମାନ୍ୟ କିଛି ପଇସା ଲୋଭରେ ବିକ୍ରି କରିଦେଲ। ଏହାର ପରିଣାମ ତୁମକୁ ଭୋଗିବାକୁ ହେବ। ଏହାପରେ ସେ ଅଫିସର ମାନଙ୍କୁ ତୁରନ୍ତ ସସ୍ପେଣ୍ଡ କରିବାର ଆଦେଶ ଦିଆଗଲା। ଥାନାରେ ଥିବା ସବୁ ଲୋକ ସ୍ତବ୍ଧ ହୋଇଯାଇଥିଲେ। ସେମାନେ ବୁଝି ପାରୁନଥିଲେ ଯେ ଅଚାନକ ଏସବୁ କେମିତି ହେଲା। ହେଲେ ରୂପାଲି ନିଶ୍ଚିନ୍ତ କରିଦେଲା ଯେ ସମସ୍ତଙ୍କୁ ନିଜ କର୍ମର ଫଳ ନିଶ୍ଚୟ ମିଳିବ। ଏ ଘଟଣା ପରେ ପୁରା କଳାହାଣ୍ଡି ଜିଲ୍ଲାରେ ରୂପାଲିର ଚର୍ଚ୍ଚା ହେବାରେ ଲାଗିଲା। ଲୋକମାନେ ତାର ସଚ୍ଚୋଟତା ଆଉ କର୍ତ୍ତବ୍ୟ ନିଷ୍ଠା ପରାୟଣତାର ପ୍ରଶଂସା କରିବାରେ ଲାଗିଲେ। ସବୁ ସ୍ଥାନରେ କେବଳ ଏହି ଗୋଟିଏ କଥାର ଚର୍ଚ୍ଚା ହେଉଥିଲା କି ଜଣେ ଆଇପିଏସ ଅଫିସର କେମିତି ଭିକାରୁଣୀ ବେଶ ଧାରଣ କରି ଅନ୍ୟାୟର ମୂଳପୋଛ କରିଦେଲେ ଆଉ ଏକ ଗରିବ ପରିବାରକୁ ଉଚିତ ନ୍ୟାୟ ଦେଲେ। ତ ବନ୍ଧୁମାନେ, ଧର୍ମ କେବଳ ପୂଜା ପାଠ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା କର୍ତ୍ତବ୍ୟ ପାଳନ କରିବାର ମାର୍ଗ ଅଟେ। ଆମ ଶାସ୍ତ୍ରରେ କୁହାଯାଇଛି ଯେ ଯିଏ ଧର୍ମର ରକ୍ଷା କରେ, ଧର୍ମ ତାର ମଧ୍ୟ ରକ୍ଷା କରେ। ଧର୍ମର ଅର୍ଥ ହେଉଛି ନିଜ କର୍ତ୍ତବ୍ୟ ଆଉ ଦାୟିତ୍ୱକୁ ନିଷ୍ଠାର ସହିତ ପାଳନ କରିବା। ତ ବନ୍ଧୁମାନେ, ଏହି କାହାଣୀକୁ ଶୁଣେଇବାର ଉଦ୍ଦେଶ୍ୟ ଆପଣମାନଙ୍କୁ ହଇରାଣ କରିବାର ଉଦ୍ଦେଶ୍ୟ ବିଲକୁଲ ବି ନାହିଁ। ଏଇ କାହାଣୀକୁ ଶୁଣେଇବାର ଉଦ୍ଦେଶ୍ୟ ହେଉଛି କି ଏ କାହାଣୀରୁ ଆପଣମାନେ କିଛି ନା କିଛି ଶିଖିପାରିବେ ଆଉ ସେ ସବୁକୁ ନିଜ ଜୀବନରେ ପ୍ରୟୋଗ କରିପାରିବେ। ତ ମୋର ପ୍ରିୟ ବନ୍ଧୁମାନେ, ଆଜିର ଏଇ କାହାଣୀଟି ଆପଣ ସମସ୍ତଙ୍କୁ କିପରି ଲାଗିଲା, ମତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଏ କାହାଣୀରେ ମୋ ଦ୍ୱାରା ଯଦି କିଛି ବି ତ୍ରୁଟି ହୋଇଥାଏ, ପ୍ଲିଜ ମତେ କ୍ଷମା କରିଦେବେ। ବର୍ତ୍ତମାନ ପାଇଁ ମୁଁ ରହୁଛି। ପୁଣି ଦେଖା ହେବ ଏହିପରି ଆଉ ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଜୟ ଜଗନ୍ନାଥ।